ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ରହିଛି ମେଗା ରିକ୍ରୁଟମେଣ୍ଟ ରହିଛି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେମିତିକି ରହିଛି କ୍ଲର୍କ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ୱାଚମ୍ୟାନ୍ ପୋଷ୍ଟ ରହିଛି, ୱାର୍ଡ଼େନ୍ ପୋଷ୍ଟ ରହିଛି ଏବଂ TGT and PGT different subject ମାନଙ୍କରେ ରହିଛି ଭ୍ୟାକେନ୍ସି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ମିଳିବ, ଯେମିତିକି ଆପଣମାନଙ୍କ ପାଇଁ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଏବଂ ଇନଫର୍ମେସନ୍ ସବୁବେଳେ ଆଣିପାରିବି ଆପଣଙ୍କର ଗୋଟେ ଗୋଟେ ଲାଇକ୍ କେବଳ ସେୟାର ଦ୍ୱାରା। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଆଉ ଏହାର ଯୋଗ୍ୟତା କ'ଣ ରହିଛି। ସବୁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ତେବେ ଦେଖନ୍ତୁ, ପାଖାପାଖି ଆଜି ବହୁତ ସାରା ସ୍କୁଲମାନଙ୍କର ଭ୍ୟାକେନ୍ସି ରହିଛି। ଆପଣମାନଙ୍କୁ କହି ରଖିବି, ଯେଉଁଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଦେଖନ୍ତୁ ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲାରେ। ପ୍ରଥମତଃ ଭ୍ୟାକେନ୍ସି ବିଷୟରେ କହିବାକୁ ଯାଉଛି। ତ ଦେଖନ୍ତୁ, ଏଠାରେ କୌଣସି ପୋଷ୍ଟରେ କେତେ ସାରା ପୋଷ୍ଟ ରହିଛି ଦେଖନ୍ତୁ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଭେରିଫିକେସନ୍ କରାଯିବ ବା DV ଆମେ କହୁଛେ ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ କହିପାରିବା। ତ ଦେଖନ୍ତୁ, ଏଇ ପୋଷ୍ଟ ସବୁ ଯାକ ରହିଛି, ପାଖାପାଖି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ମାନଙ୍କ ରହିଛି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ମାନଙ୍କ ରହିଛି। ଦେଖନ୍ତୁ, ପ୍ରଥମେ TGT ଦେଖନ୍ତୁ, ଓଡ଼ିଆ ଅଛି, ହିନ୍ଦୀ ଅଛି, ସାଂସ୍କ୍ରିଟ, ମ୍ୟାଥ୍, ଇଂଲିଶ, ଦେଖନ୍ତୁ କେତେ ସାରା ସବଜେକ୍ଟ ଅଛି। ତା ସହିତ PGT ଦେଖନ୍ତୁ, ମ୍ୟାକ୍ସିମମ୍ ସବଜେକ୍ଟ ମାନଙ୍କରେ PGT ମଧ୍ୟ ରହିଛି। ସେସବୁର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମ ତ କହିଦେଉଛି, କ୍ୱାଲିଫିକେସନ୍ TGT means ମାନେ ଗ୍ରାଜୁଏସନ୍ ସହିତ BEd ରହିଥିବା ଆବଶ୍ୟକତା ରହିଛି। ସେଇଭଳି PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ବା MA ଅର୍ MSc ବା ମାଷ୍ଟର ଡିଗ୍ରୀ ସହିତ BEd ରହିଥିବା ଆବଶ୍ୟକତା ରହିଛି। ତ ସାର ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ମଧ୍ୟ ମେନସନ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ସେମିତି କିଛି ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସ୍ କହିଦେଉଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କେବଳ ଆପଣଙ୍କୁ speed post or register post କରିବାକୁ ପଡ଼ିବ। ଭଲସେ ବୁଝି ରଖନ୍ତୁ, 12/4/2025 ଆଗରୁ ଆପଣମାନେ ଆପ୍ଲାଏ କରିଦେବେ, ଯେମିତିକି ତା ଆଗରୁ speed post or register post କରିଦେବେ। ଯେଉଁ ଆଡ୍ରେସଟି ଅଛି, ସେଇ ଆଡ୍ରେସରେ ଆପ୍ଲାଏ କରିବେ। ଆପ୍ଲାଏ ସମୟରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଗୋଟେ ରହିଛି ଆପଣଙ୍କର। ଦେଖନ୍ତୁ, ଫର୍ମାଟ୍ ଦେଖନ୍ତୁ। ଏଟାକୁ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପ୍ରିଣ୍ଟ ବାହାର କରିବା ପରେ ଆପଣ ଆକୁ ପୁରା ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଭଲସେ ବୁଝି ରଖନ୍ତୁ। ତାପରେ ଆପଣ ଫିଲ୍ଅପ୍ କରିବା ପରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ଆପଣମାନଙ୍କୁ କହି ରଖୁଛି। 10th ପାଖରୁ ଆପଣଙ୍କର ପୋଷ୍ଟ ଅନୁସାରେ, ସପୋଜ୍ ଆପଣ TGT Odia ବା TGT English apply କରୁଛନ୍ତି, ତ ଆପଣଙ୍କ 10th ପାଖରୁ TGT ମାନେ ଗ୍ରାଜୁଏସନ୍ ସହିତ ବିଏଡ଼୍ର ସବୁ certificates xerox copy, marksheet certificate xerox attach କରିବେ। ତା ସହିତ ପାସପୋର୍ଟ ଫଟୋ, ତା ସହିତ ସେଲ୍ଫ ଆଟେଷ୍ଟେଡ଼ ବା ଆଇଡେଣ୍ଟିଟି ପ୍ରୁଫ୍ ଆପଣ ମଧ୍ୟ ଆଟାଚ୍ କରିବେ। ଆଉ ସେଲ୍ଫ ଆଟେଷ୍ଟେଡ଼ ସବୁ ସାର୍ଟିଫିକେଟ୍, ମାର୍କସିଟ୍ କରିଥିବେ, ମାନେ ଜେରକ୍ସ କପିର। ଠିକ୍ ଅଛି। ତାପରେ ଆପଣ ଯେଉଁ ଆଡ୍ରେସ୍ ଦେଖିଲେ, ସେଇ ଆଡ୍ରେସ୍ରେ speed post or register post କରିପାରିବେ। ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଡେଟ୍ ଅଛି, ସେ ଡେଡ଼୍ ଲାଇନ୍ ଭିତରେ ଆପଣମାନେ ଆପ୍ଲାଏ କରି ରଖିବେ। ତାପରେ ଆପଣମାନଙ୍କୁ ସେମାନେ ଦେଖନ୍ତୁ, ଇଣ୍ଟରଭ୍ୟୁ ବା DV କହୁଛେ ଯେଉଁଟା, ଡେଟ୍ ଡକୁମେଣ୍ଟ ଭେରିଫିକେସନ୍ ତ 17/4/2025 ହେବ। ଆପଣମାନେ ଭଲସେ ଦେଖିନିଅନ୍ତୁ। ତାର ଭେନ୍ୟୁ ମଧ୍ୟ ଏଠି ମେନସନ୍ ହେଇଛି, ଭଲସେ ଦେଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଏଇଭଳି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପୁଣି ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଏହା ମଧ୍ୟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ହିଲି ଅଗ୍ନିପୁର ମାନେ ନିକଟରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠାରେ ରହିଛି ବହୁତ ସାରା ମଧ୍ୟ ଭ୍ୟାକେନ୍ସି ରହିଛି। ଏଠାରେ ମଧ୍ୟ ସେଇଭଳି ରହିବ, ଡକୁମେଣ୍ଟ ଭେରିଫିକେସନ୍ ଡାଇରେକ୍ଟର ରହିବ। ଭଲସେ ବୁଝି ରଖନ୍ତୁ, ବା ଆମେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ କହିପାରିବା। ତ ଦେଖନ୍ତୁ, କେତେ ସାରା ସବଜେକ୍ଟ ମାନଙ୍କର ରହିଛି ଭ୍ୟାକେନ୍ସି ଆଉ ଏହାର କ୍ୱାଲିଫିକେସନ୍ କ'ଣ ରହିଛି। PGTର ଦେଖନ୍ତୁ, ବହୁତ ସାରା ସବଜେକ୍ଟ ଅଛି, ଏଠି ମଧ୍ୟ ମେନସନ୍ ହେଇଛି ଆଉ TGT ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, PGT physics, chemistry, biology ଏଇଭଳି ରହିଛି। TGT ସେମିତି ଓଡ଼ିଆ ରହିଛି, ଇଂଲିଶ ରହିଛି, ମ୍ୟାଥମେଟିକ୍ସ, ସାଇନ୍ସ, SST, Hindi ମଧ୍ୟ ରହିଛି, ଇଭିନ୍ ସାଂସ୍କ୍ରିଟ ମଧ୍ୟ ରହିଛି। ତ ଦେଖନ୍ତୁ, ତାର କ୍ୱାଲିଫିକେସନ୍ ଏଠି ମେନସନ୍ ହେଇଛି, ସେମିତି ରହିଛି ଗ୍ରାଜୁଏସନ୍। ଦେଖନ୍ତୁ, ଆପଣ ଯଦି 2 year integrated post graduate course କରୁଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ।
ଅର୍ ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ ଆପଣଙ୍କ ବିଏଡ଼୍ ରହିଛି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ସେଭଳି ଗ୍ରାଜୁଏସନ୍ ସେମିତି ରହିଛି। ଭଲସେ ବୁଝି ରଖନ୍ତୁ, ତା ମଧ୍ୟ ଦେଖିନିଅନ୍ତୁ। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ଏହାର ଫୁଲ୍ ଡିଟେଲ୍ସ ପାଇପାରିବେ ଆଉ ସବୁ ଭ୍ୟାକେନ୍ସିର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ତ ଏହାକୁ କେମିତି ଆବେଦନ କରିବା, ସେଇଟା ଆପଣମାନଙ୍କୁ କହି ରଖୁଛି। ଆପଣମାନେ କ୍ୱାଲିଫିକେସନ୍ ଦେଖିଲେ, ଏବେ ଜାଣିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ସେଇଟା ସେମିତି କିଛି ନାହିଁ। ତ ଆପଣମାନେ ଡାଇରେକ୍ଟ ଦେଖନ୍ତୁ, register post or speed post କରିପାରିବେ। 5/4/2025 ଭିତରେ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଯେହେତୁ ଡେଟ୍ ସରିଯିବ, ସେଇ ଅନୁସାରେ ଆପଣ ଆପ୍ଲାଏ କରିନେବେ। ଏହାର ଭେରିଫିକେସନ୍ ଡେଟ୍ ଦେଖନ୍ତୁ ବା ଡିଭି କହୁଛେ, ଯେଉଁଟାକି 12/4/2025ରେ ହେବ। ତା ପୂର୍ବରୁ ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ତ ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ମୁଁ ଆପଣମାନେ ଦେଖି ରଖିବି, ଏଇ ଭିଡ଼ିଓ ମଧ୍ୟ ଦେଖିଦେବି। ସେ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ପ୍ରିଣ୍ଟ ବାହାର କରିନେବେ। ତାପରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ଆପଣଙ୍କର ପୋଷ୍ଟ ଅନୁସାରେ। ଠିକ୍ ଅଛି। ତ ଆପଣ ସବୁର ଡକୁମେଣ୍ଟର ଜେରକ୍ସ କପି, ମାନେ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ସ ବୋଥର ଜେରକ୍ସ କପି, ସେ ତା ସହିତ self attested copy, self attested କରିବେ ଏବଂ ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ ମଧ୍ୟ ଆଟାଚ୍ କରିବେ। ସବୁଥିରେ ଆଟାଚ୍ କଲା ପରେ ଆପଣ speed post or register post ସେ ଆଡ୍ରେସ୍ରେ କରିପାରିବେ। ଠିକ୍ ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନେ ମନେ ରଖିଥିବେ, ସବୁ ଓରିଜିନାଲ୍ ସାର୍ଟିଫିକେଟ୍ସ, ଜେରକ୍ସ କପି ମଧ୍ୟ ଇଭିନ୍ ସବୁ ନେଇକି ସାଙ୍ଗରେ ଯିବେ ଆଉ ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ ସବୁବେଳେ ସାଙ୍ଗରେ ରଖିଥିବେ। ଠିକ୍ ଅଛି। ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ଟା କିଭଳି ରହିଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଏଟାକୁ ଆପଣ ପ୍ରିଣ୍ଟ ବାହାର କରିଦେବେ। ତାପରେ ଆପଣ ଏହାକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ତାପରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁଦିନ ଅଛି ଆପଣଙ୍କ ଭେରିଫିକେସନ୍ ଅଛି ଡେଟ୍, ସେଇ ଅନୁସାରେ ଟାଇମ୍ ଆଗରୁ ପହଞ୍ଚିବେ ଆଉ ବିଫୋର୍ ଟାଇମ୍ରେ ପହଞ୍ଚିବେ। ତା ସହିତ ସବୁ ଡକୁମେଣ୍ଟସ୍ ସାଙ୍ଗରେ, ଓରିଜିନାଲ୍ ଜେରକ୍ସ କପି ସବୁ ସାଙ୍ଗରେ ନେଇକି ଯାଇଥିବେ। କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଏଇଭଳି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ରହିଛି, ଆମ ଓଡ଼ିଶାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଝଗରାଇ କୋମନା ନିକଟରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମଧ୍ୟ ପାର୍ଟ ଟାଇମ୍ ଟିଚର୍ ରହିଛି। ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ଏଠାରେ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଅଲ୍ PGT post ଅଛି। ଦେଖନ୍ତୁ, PGT English, mathematics, PGT physics ଏଇଭଳି ରହିଛି। ତାପରେ ଦେଖନ୍ତୁ, TGT ମଧ୍ୟ ଦେଖନ୍ତୁ, TGT Odia ରହିଛି, TGT English ରହିଛି, ଏଇଭଳି TGT Hindi ମଧ୍ୟ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, ଏତେ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି, ଟିଜିଟିର ଆଉ ପିଜିଟିର ରହିଛି। ସେସବୁର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ଅଛି। PGT means ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି କହିସାରିଛି, ପୋଷ୍ଟ ଗ୍ରାଜୁଏଟ୍ ସହିତ ଆପଣଙ୍କର ବିଏଡ଼୍ ରହିଥିବା ଆବଶ୍ୟକତା ରହିଛି। ସେଇଭଳି ଟିଜିଟିର ମଧ୍ୟ ରହିଛି, ଆବଶ୍ୟକତା ରହିଛି, ମାନେ ଗ୍ରାଜୁଏସନ୍ ସହିତ ବିଏଡ଼୍ର ଆବଶ୍ୟକତା ରହିଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ତ ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହି ରଖୁଛି ଏଠାରେ। ଦେଖନ୍ତୁ, ଏଠାରେ ମେନସନ୍ ହେଇଛି, speed post or register post କରିବେ 10/4/2025 ଆଗରୁ ବା 10 ଏପ୍ରିଲ ଆଗରୁ ଆପଣ ଆପ୍ଲାଏ କରିନେବେ। ଭଲସେ ବୁଝି ରଖନ୍ତୁ। ତ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ speed post or register post କରିପାରିବେ। ତ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଏଇଠି ମଧ୍ୟ ଆପଣଙ୍କ ମେନସନ୍ ଅଛି, ଦେଖିନିଅନ୍ତୁ। ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଏଠି ରହିଛି। ଏହି ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ପ୍ରିଣ୍ଟ ବାହାର କରିନେବେ ପ୍ରଥମେ। ତାପରେ ଆପଣ ପ୍ରିଣ୍ଟ ବାହାର କଲା ପରେ ଏହାକୁ ପୁରା ସଠିକ୍ ଭାବରେ ଆପଣ ଫିଲ୍ଅପ୍ କରିନେବେ। ପ୍ରିଣ୍ଟ ବାହାର କରିବା ପରେ, ତାପରେ ଫିଲ୍ଅପ୍ କରିବା ପରେ ଯେଉଁ ଯେଉଁ ଡକୁମେଣ୍ଟସ୍ କହିବି, ସେ ଡକୁମେଣ୍ଟସ୍ ସବୁ ଆଟାଚ୍ କରିବେ। ଦେଖନ୍ତୁ, ଦେଖିନିଅନ୍ତୁ, ଭଲସେ ଦେଖିନିଅନ୍ତୁ ଆଉ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଏଠି ମେନସନ୍ ଅଛି, self attested copy all certificate marksheet କରିବେ। ଯଦି ଆପଣ ରିଟାୟାରମେଣ୍ଟ ଅଛନ୍ତି, ତାହେଲେ ରିଟାୟାରମେଣ୍ଟ ଦେଇପାରିବେ ଯଦି ଅଛନ୍ତି ଆପଣ। ଆଉ ଯଦି ତାପରେ ଯେଉଁମାନେ ଫ୍ରେସର୍, ସେମାନେ ମଧ୍ୟ ଅଲସୋ ଆପ୍ଲାଏ କରିପାରିବେ। ଟୁ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ, ତା ସହିତ ଆଉ ଆପଣଙ୍କର ରହିଛି ୱାନ୍ ଆଇଡେଣ୍ଟି ପ୍ରୁଫ୍ ମଧ୍ୟ। ଭଲସେ ବୁଝି ରଖନ୍ତୁ, ସବୁ ଆଟାଚ୍ କରିବେ। ଆପଣମାନେ ଭଲସେ ବୁଝି ରଖନ୍ତୁ, ଯେଉଁମାନେ ରିଟାୟାରମେଣ୍ଟ ଅଛନ୍ତି ସେମାନେ ଦେବେ କେବଳ, ଯେଉଁମାନେ ନାହାନ୍ତି ସେମାନେ ମଧ୍ୟ ଅଲସୋ ଆପ୍ଲାଏ କରିପାରିବେ। ସେ ଲେଖିଛି କେବଳ ଫର୍ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍। ମନେ ରଖ, ବୁଝି ରଖନ୍ତୁ, ଠିକ୍ ଅଛି, କନଫ୍ୟୁଜ୍ ହେବେନି। ତାପରେ ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଯେଉଁ normal, hard or very hard PGT ପାଇଁ ସେମିତି TGT ପାଇଁ ମଧ୍ୟ ସେମିତି ରହିଛି, normal, hard or very hard ପାଇଁ। ଠିକ୍ ଅଛି।
ତ ଆପଣମାନେ ପ୍ରୋସେସ୍ ମଧ୍ୟ ଦେଖିଲେ ଆଉ ଡେଟ୍ ଦେଖନ୍ତୁ ଆର, ସେଇ ଡେଟ୍ ଅନୁସାରେ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ପହଞ୍ଚିବେ। ଦେଖିନିଅନ୍ତୁ, ଏଗେନ୍ ଆପଣ ଦେଖି ନେଉଛି, 10/4/2025 ଆଗରୁ ପହଞ୍ଚିବେ। ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି, ଯେମିତିକି କ୍ଲର୍କ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ୱାର୍ଡ଼େନ୍, ୱାଚମ୍ୟାନ୍ ଏଇଭଳି ପୋଷ୍ଟ ମଧ୍ୟ ରହିଛି। ତ ଦେଖନ୍ତୁ, ଗୁରୁକୃପା ଏଜୁକେସନାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ଦେଖନ୍ତୁ, ଉମରକୋଟ ରହିଛି ଭ୍ୟାକେନ୍ସି, ଯେଉଁଟାକି ସେଇ ମଧ୍ୟ ନବରଙ୍ଗପୁର ଜିଲ୍ଲା ପାଖାପାଖି ରହିଛି, ଭ୍ୟାକେନ୍ସି ରହିଛି। ଏଠାରେ ମଧ୍ୟ ଲେକ୍ଚର ପୋଷ୍ଟ ରହିଛି। ଦେଖନ୍ତୁ, lecture chemistry, lecture in physics, lecture in biology କେତେ ଦେଖନ୍ତୁ, IT, Odia, English, history, lecture in education post ମଧ୍ୟ ରହିଛି, ପଲିଟିକାଲ୍ ସାଇନ୍ସ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି, marketing executive, clerk, warden male and warden female, security guard ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ସବୁ ଲେବୁଲ୍ର ଭ୍ୟାକେନ୍ସି, +2 ଲେବୁଲ୍ ମଧ୍ୟ ଭ୍ୟାକେନ୍ସି ରହିଛି। ଭଲସେ ବୁଝି ରଖନ୍ତୁ, ସେଇ ଅନୁସାରେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତାପରେ ଆଉ ଗୋଟେ ଭଲ କଥା ଦେଖନ୍ତୁ, ଏଠାରେ ମାନେ ଦୁଇରୁ ତିନି ପାଖାପାଖି ପୋଷ୍ଟ ରହିଛି ଭ୍ୟାକେନ୍ସି। ଗୋଟେ ଗୋଟେ ପୋଷ୍ଟ ନୁହଁ, ଦୁଇରୁ ତିନିଟା ଲେଖା ପୋଷ୍ଟ ଭ୍ୟାକେନ୍ସି ଅଛି। ଯେମିତି ଆପଣ ୱାର୍ଡ଼େନ୍ ପାଇବେ ଦୁଇଟା, ୱାର୍ଡ଼େନ୍ ଫିମେଲ୍ ତିନି ଦୁଇଟା, କ୍ଲର୍କ ଦୁଇଟା, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ତିନୋଟି, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଚାରୋଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କେତେ ସାରା ପୋଷ୍ଟ ରହିଛି। ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ତିନୋଟି ରହିଛି। ତ ସେସବୁର କ୍ୱାଲିଫିକେସନ୍ ମେନସନ୍ ହେଇଛି। Warden, security guard male, female warden ତ +2 pass any discipline, accountant any graduate with Tally କରିଥିବା ଆବଶ୍ୟକତା ରହିଛି। ସେହିଭଳି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆଉ କ୍ଲର୍କ ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଠିକ୍ ଅଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ଅଧିକା ମିଳିବ। ସେଭଳି ଦେଖନ୍ତୁ, ଲେକ୍ଚର ପୋଷ୍ଟ ସବୁ ରହିଲା, PG with BEd mention ହେଇଛି। ଆଉ ସେସବୁର ମଧ୍ୟ ଦୁଇଟା ତିନିଟା ଲେଖା ପୋଷ୍ଟ ଭ୍ୟାକେନ୍ସି ଅଛି। ଭଲସେ ବୁଝି ରଖନ୍ତୁ, ଏଇଟା ଟିଚିଂ ପୋଷ୍ଟ, ଏଇଟା ନନ୍ ଟିଚିଂ ପୋଷ୍ଟ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଏହାର ଦେଖନ୍ତୁ, ଏଠି ପ୍ରୋସେସ୍ ମଧ୍ୟ ମେନସନ୍ ହେଇଛି। ଆପ୍ଲାଏର ପ୍ରୋସେସ୍ ଦେଖନ୍ତୁ, ରିଜ୍ୟୁମ୍ ସେଣ୍ଡ କରିବାକୁ କୁହାଯାଇଛି। ଦେଖନ୍ତୁ, ସେଇ ଆଡ୍ରେସ୍ ଆପଣ ରିଜ୍ୟୁମ୍ ସେଣ୍ଡ କରିବେ। 7 ଏପ୍ରିଲ ଆଗରୁ ଆପଣମାନେ ଆପ୍ଲାଏ କରି ନେବେ। ତାପରେ ଆପଣମାନଙ୍କୁ ସେମାନେ ଡେଟ୍, ଟାଇମ୍, ଇଣ୍ଟରଭ୍ୟୁ ମଧ୍ୟ ସେମାନେ ଇନଫର୍ମେସନ୍ କରିପାରନ୍ତି, ଫର୍ଦର ଇନଫର୍ମେସନ୍ କରିପାରିବେ। ତ ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣଙ୍କ ରିଜ୍ୟୁମ୍ ପଠାଇବେ। ଏଠି ଭଲସେ ମେନସନ୍ ହେଇଛି। କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ଏଇଭଳି ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ଏନକରେଜ୍ ମିଳିବ ଆଉ ମୋଟିଭେଟ୍ ମଧ୍ୟ ମିଳିବ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ମିଳିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.